ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ହେଉଛି ରାମନବମୀ। ତ ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ welcome back to my channel. ତ ଆଜି ହେଉଛି ରାମନବମୀ। ତ ଆମେ ଏଇନା ବାହାରି ଯାଉଛୁ ରାମ ଙ୍କ ଦର୍ଶନ କରିବା ପାଇଁ। ଟିକେ ଲେଟ୍ ହେଇଗଲା, ବଟ୍ ଫିର୍ ବି ଆମେ ଦର୍ଶନ କରିବୁ।
9:30 ପରେ।
ଆକ୍ଚୁଆଲି ଆମର ସକାଳେ ଯିବାର ଥିଲା, ବଟ୍ ଆମେ ଯାଇପାରିନଥିଲୁ। ତ ଆମେ ଯାଇପାରିନଥିଲୁ କାରଣ ଖରା ପ୍ରବଳ ଜୋରରେ ହେଉଥିଲା ଆଉ ଭିଡ଼ ମନ୍ଦିରରେ ପ୍ରବଳ ମାତ୍ରାରେ ଥିଲା। ତ ସେଇଥିପାଇଁ ଆମେ ଆଉ ଗଲୁନି। ଆମେ ଭାବିଲୁ କି ଇଭିନିଂରେ ଯିବୁ। ଇଭିନିଂରେ ଏମିତି ଟିକେ ବିଜି ରହିଗଲୁ, ପୁଣି ଟ୍ୟୁସନ୍ ହେଇଗଲା। ତ ଏଇସବୁ ଚକ୍କରରେ ଆମେ ଯାଇପାରିଲୁନି। କିନ୍ତୁ ମୋ ପୁଅ ପୁରା ଲଗେଇଛି, ସେ ରାମ ଦର୍ଶନ କରିବ ମାନେ କରିବ। ତ ତାରି ଯୋଗୁଁ ହିଁ ଆମେ ଏଇନା ବାହାରି ପଡ଼ିଲୁ। ଏଇନା ପ୍ରାୟ 9ଟା 15 କି 20 ହେବ। ତ ଟ୍ୟୁସନ୍ ସରିଲା, ତ ଏଇନା ଆମେ ବାହାରିକି ଯାଉଛୁ ରାମ ମନ୍ଦିର। ତ ଚାଲନ୍ତୁ ମୋ ସହିତ ନୟାଗଡ଼ର ରାମ ମନ୍ଦିରକୁ ଯିବା। ଆଉ ସେଇଠି ବହୁତ ସାରା ପ୍ରବଚନ, ପାଲା ଏମିତି ସବୁ ହୁଏ। ଏବେ ଦେଖନ୍ତୁ, ସବୁ ଦୋକାନ ବଜାର ବି ପୁରା ବନ୍ଦ ହେଇଗଲାଣି। ଆଉ ମାନେ ସବୁ ବନ୍ଦ ହେଇଗଲାଣି। 9:30 ହେଇଗଲାଣି, ମାନେ ନୟାଗଡ଼ରେ ପୁରା ସବୁ ବନ୍ଦ ଆକ୍ଚୁଆଲି କହିବାକୁ ଗଲେ। ତ ଚାଲନ୍ତୁ ଯିବା।
ଆୟୋଜନ ହୁଏ। ବୁଢ଼ା ବୁଢ଼ୀ ହେଇଗଲେଣି ମନୁଷ୍ୟ କରିବା ସାଧୁ ସଙ୍ଗ କରି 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 ଗୋଟିଏ ଜୀବନରେ ସବୁ ଦାନ କରିଦେଇଛନ୍ତି। ଆପଣମାନେ ଜୀବନରେ ମହତ କାର୍ଯ୍ୟ ଯୋଉଠି ହଉଛି, ଯଜ୍ଞ ଟିକେ ପାଳା ଟିକେ ଯୋଉଠି ହଉଛି, 100 ଟଙ୍କା ହଉନା କାହିଁକି, ସେଟା ଆପଣ ମନ୍ଦିର ହେଇଛି, ଏବେ ସବୁ ଲଟେରୀ ପାଇଁ ସେଟା ଆପଣ ଦିଅନ୍ତୁ, ସେଟା 100 ଗୁଣା ହେଇ 1000 ଗୁଣା ହେଇ ଭଗବାନ ଦେବେ। ମୋ ନାଁ ଦାନଚନ୍ଦ୍ର, ସେ ଲେଖା ହେଇଛି ନା ମନ୍ଦିରରେ। ଦାନଚନ୍ଦ୍ରକୁ ତୋ ବାପା ମା ମାଗୁଛି ପଇସା ପତ୍ର ନା ଟଙ୍କାଟେ ବି ତାକୁ ଦେଇପାରିବି। ଯାହା କହିବୁ ତାକୁ ଥଣ୍ଡା ଜ୍ୱର ହେଇଯାଇଛି, ଯୋଉ ବୁଡ଼ ପକେଇଲା ଥଣ୍ଡା ଜ୍ୱର ସେଠି ଆସିବ। ପୁଣି ସ୍ତ୍ରୀ ସେ ବିଲୁକୁଲ ଯିବନି, ଗୋଟେ ଟଙ୍କା ଦେଇଯିବ। ଦାନଚନ୍ଦ୍ର ଯାହା କହିବୁ, ତୁ ମୁସ୍କିଲ, ଯାହା କହିବୁ, ଯାହା କହିବୁ, ସେ ବାକି ହେଇଗଲା।
ପାଦୁକ ପିଇବ?
ସେ ମରିଗଲେ। ଇଏ ପୁଅ ଦୌଡ଼ିକି ଆସିଲା, କହିଲା, ଆଜ୍ଞା, ସେ ମରି ସାରିଲେଣି ଆଉ ସେ ବାକି ହେଇଗଲା। ସେ ବିଲୁକୁଲ ମରି ତ ସାରିଲେଣି, ଆସିଲେ ଆପଣ ପଳାନ୍ତୁ। ପଣ୍ଡା କହିଲା, ଆଚ୍ଛା, ଜଜମାନଟା ମରିଗଲା, ସକାଳେ ଦେଖା ହେଇଥିଲା, ସନ୍ଧ୍ୟା ବେଳକୁ ମରିଗଲା। ଯଦି ମରିଗଲା ତାହେଲେ ମଶାଣି ଯାତ୍ରା ହବ, ରାମ ହରିନାମ ସତ୍ୟ।
ରୁକ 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 ରୁକ। ରୁହ ବାବା, ରୁହ।
ଆଜି ତାହେଲେ ମଶାଣି
ରଖିଦେ, ତୁଳସୀ ରଖିଦେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେ ଯାତ୍ରା ପକେଇକି ଯିବି ଆଉ ପଳେଇବି କଣ? ଜଜମାନ ମରିଗଲା। ଇଏ ପୁଣି ଦୌଡ଼ିକି ଗଲା, କହିଲା, ସେ ପଣ୍ଡା ଯିବନି ନା, ମୁଁ ତ ମରି ସାରିଲିଣି, ମୁଁ କହିବି କଣ କରିବି? ଗୋଟେ ଭଡ଼ା ଲୋକଟେ ବାହାର କର, ପଡ଼ୋଶୀ ଫଡ଼ୋଶୀ ଚାରିଆଡ଼େ ଟିକେ କହିଲେ ମରିଗଲା, ମରିଗଲା, ମରିଗଲା।
ତ ଦର୍ଶନ ଆମର ବହୁତ ହି ଭଲ ଭାବରେ ହେଇଗଲା, କାରଣ ରାତିରେ କେହି ବି ଲୋକ ନାହାନ୍ତି, ଗହଳି ନାହାନ୍ତି, ଆରାମସେ ପୁରା ଦର୍ଶନ ହେଇଗଲା। ତ ଏଇଠି ଗୋଟେ ସାଇଡ଼୍ରେ ବି ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି, ତ ସେଇଠିକି ଯାଇଛି। ମୋ ପୁଅ ଏଇଠି ମୁଣ୍ଡିଆ ମାରୁଛି, ତ ମୁଁ ଏଇଠି ମୁଣ୍ଡିଆ ମାରି ଦେଉଛି। ପୁଅ ଏଇଠି ଯେତିକି ବି ଠାକୁର ଅଛନ୍ତି ସମସ୍ତଙ୍କୁ ଖୋଜି ଖୋଜିକା ପୁରା ମୁଣ୍ଡିଆ ମାରୁଛି। ଆଉ ଏଠି ବୋଧେ ଦିନବେଳେ ଯଜ୍ଞ ବି ହେଇଥିଲା, ତ ସବୁ ଯଜ୍ଞ ହେଇଥିଲା, ତାର ସବୁ ଏଠି ହେଇଥିଲା, ଦେଖନ୍ତୁ।
ନିଶ୍ଚୟ ବଡ଼େ ଭାଗ୍ୟ ସତନୁ ପାବା, ବଡ଼େ
ଆସ୍ତେ ଆସ୍ତେ ଆସ୍ତେ।
ସତନୁ ପାବା, ସୁର ବୋଲ ଆନନ୍ଦ ଭଗବାନ କି। ଆଜି ମନୁଷ୍ୟ 23,000 ବର୍ଷ ତପସ୍ୟା କଲେ, ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ଆପଣଙ୍କୁ ଟିକେ ଆମେ ଦର୍ଶନ କରିବୁ, କେବଳ ସେତିକି ଇଚ୍ଛା। ଭଗବାନ ଆବିର୍ଭାବ ହେଇଗଲେ, ମାଗୁଛନ୍ତି ମନୁଷ୍ୟ ଏଇ ବର ଦିଅନ୍ତୁ। ମାଗୁ ମାଗୁ ବର ଭୟ ଭବାନୀ, ମାଗୁ ମାଗୁ ବର ଭୟ ଭବାନୀ, ପରମ ଗଭୀର କୃପା 750 ରାଣୀ, କାହାରି ଗର୍ଭରେ ସନ୍ତାନଟିଏ ନାହିଁ। ଆଜି ବିରାଟ ବଡ଼ ଯଜ୍ଞ।
ତ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଏଇନା ବାହାରି ଯାଉଛୁ।
ରାମ ଅବତାରରେ ଭଗବାନ ପ୍ରାକଟ୍ୟ ହେଇଗଲେ, କୃଷ୍ଣ ଅବତାରରେ ମଧ୍ୟ ବହୁ ପ୍ରକଟ ହେଲେ।
ଆଉ ଏଇଠି ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି, ଯେଉଁଟାକି ଉଦ୍ଘାଟନ ହେଇଯାଇଛି। ତ ଲାଇଟ୍ ଫାଇଟ୍ ଦେଖି ବହୁତ ସୁନ୍ଦର ଦେଖାଯାଉଛି।
ରାମ ଅବତାରରେ
ତ ଏଇନା ଆମେ ଯିବୁ ଗୋଟେ ଆଉ ଗୋଟେ ଘର ପାଖରେ ଗୋଟେ ରାମଲୀଳା ହେଉଛି, ତ ସେଇଠିକି ଆମେ ଆସିଛୁ। ଏଇଠି ଗୋଟେ ଦେଖନ୍ତୁ, ଲବକୁଶ କ'ଣ ଏମିତି ଗୋଟେ ହେଉଛି, ମାନେ ଯିଏ ଯାହାର ଯାଚିଥିବ ଭଗବାନଙ୍କୁ, ତ ସେଇ ରାମନବମୀ ଦିନ ସେମାନେ ଏଇସବୁ କରନ୍ତି। ତ ଏଇଠି ଟିକେ ମୋ ପୁଅକୁ ଦେଖେଇ ଦେଇକି ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ନୟାଗଡ଼ରେ ସବୁ ବହୁତ କିଛି ହୁଏ, ଯେଉଁମାନେ କି ଆମର ଲୋକ କଳା ସବୁ ଅଛି। ଏଗୁଡ଼ା ଆକ୍ଚୁଆଲି ମୁଁ ଏଇ ନୟାଗଡ଼ ଆସିଲା ପରେ ହିଁ ଦେଖିବାକୁ ମିଳୁଛି, ନହେଲେ ବାକି ତ ଆଉ କିଛି କିଛି ଜାଗାରେ ଲୋପ ହିଁ ପାଇଗଲାଣି। ଯେଉଁଠି ଯାହା ହଉ, ମୁଁ ଦେଖି ବହୁତ ଖୁସି ବି ଲାଗେ, ଯାହା ହଉ ଏଠି ସବୁ ବଞ୍ଚେଇକି ରଖିଛନ୍ତି ଗାଁ ଗାଁ ଲୋକମାନେ। ତ ଏମିତି ଆମର କଳା ସବୁ ବଞ୍ଚିକି ଥାଉ ଗାଁ ଗାଁରେ, ଯେଉଁଟା ଆମର ପୁରାତନ ଯେତିକି କଳା ସବୁ ଅଛି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.